ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମାଙ୍କ ବିଷୟରେ। ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଆମକୁ ଯିଏ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ମା। ଆମର ଜଗତଜନନୀ ମା ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ତାଙ୍କ ବିଷୟରେ ଆଜି ଆମେ କିଛି ଜାଣିବା। ଜାଣିବା ପାଇଁ ପ୍ରସ୍ତୁତ ହେଇଯାଅ। ମା କେତେ ଆମର ପ୍ରୟୋଜନରେ ଆସନ୍ତି ତାହା ଜାଣିବା। ଯୁଗେ ଯୁଗେ ପରିବାରର ତଥା ସମାଜର ଗଠନରେ ନାରୀମାନଙ୍କର ଏକ ବିଶିଷ୍ଟ ତଥା ମହତ୍ୱପୂର୍ଣ୍ଣ ଭୂମିକା ରହିଥିବା ଅସ୍ୱୀକାର କରାଯାଇ ନପାରେ। ମାଙ୍କ ସହିତ ମନୁଷ୍ୟ ଜୀବନର ମୂଳଦୁଆ ତାର ବାଲ୍ୟ ଅବସ୍ଥାରୁ ହିଁ ସ୍ଥାପିତ ହୋଇଥାଏ। କୋଉଠାରୁ ସ୍ଥାପିତ ହୋଇଥାଏ? ଆମେ ଯେତେବେଳେ ଜନ୍ମ ନେଇଥାଉ ବାଲ୍ୟ ଅବସ୍ଥାରୁ। ଏବଂ ଏହି ମୂଳଦୁଆକୁ ଶକ୍ତିଶାଳୀ କରିବାର ନାରୀ ବହନ କରିଥାଏ ତାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ନାରୀ ଆମକୁ ବାଲ୍ୟ ଅବସ୍ଥାରୁ ହିଁ ଲାଳନ ପାଳନ କରି ରଖିଥାଏ। ଏହା ହେଉଛି ତାର ଏକ ଗୁରୁତ୍ୱପୂର୍ଣ୍ଣ, ସେ ହେଉଛି ଏକ ଗୁରୁ ଦାୟିତ୍ୱ ତାଙ୍କମାନଙ୍କର। ବୁଝିହେଲା? ତ୍ୟାଗ, ଦୟା, କ୍ଷମା, ସହନଶୀଳତା ଆଉ କୋମଳତାର ଅବତାର ହେବା ସଙ୍ଗେ ସଙ୍ଗେ ସେ ହେଉଛନ୍ତି ମମତାମୟୀ ମା। କଣ କହିଲେ? ମାନେ ତ୍ୟାଗ, ଦୟା, କ୍ଷମା ଆଉ ସହନଶୀଳତା କାହାଠାରେ ଦେଖାଯାଏ? କେବଳ ମା ଠାରେ ହିଁ ଦେଖାଯାଏ। ବୁଝି ହେଉଛି? ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରି ଏ ଧରଣୀରେ ଆଲୋକ ସ୍ପର୍ଶ କରିପାରେ ଆଉ ତାଙ୍କୁ ଜନ୍ମ ଦିଏ। କାହାକୁ? ଆମମାନଙ୍କୁ। ଯେତେବେଳେ ମା ଆମକୁ ଜନ୍ମ ଦିଏ। ବୁଝିହେଲା? ନିଜର ଅନାବିଳ ସ୍ନେହ ମମତା ଓ ନିସ୍ୱାର୍ଥପର ସେବା ଶୁଶ୍ରୂଷା ଦ୍ୱାରା ତାକୁ ଲାଳନ ପାଳନ କରି ଛୋଟରୁ ବଡ଼ କରିଥାଏ। ଆମର କେତେ ଯତ୍ନ ନିଏ ମା। ଅଝଟ ହେଲେ ଆମକୁ ଖୁଆଇ ଦିଏ ମା। ଯେତେବେଳେ ଆମେ କିଛି ଅବାଟରେ ଚାଲିଯାଉ, ସେତେବେଳେ ଆମକୁ ବାଟ ବତାଏ ମା। ଏଣୁ କୁହାଯାଇଛି ଯେ ମା ହିଁ ସନ୍ତାନର ପ୍ରଥମ ଗୁରୁ ହୋଇଥାଏ। ଏଇ ପ୍ରଶ୍ନ ଆସୁଛି ଯେ ତୁମର ପ୍ରଥମ ଗୁରୁ କିଏ ହୋଇଥାଏ? କେବଳ ମା। ମା ହିଁ ଆମର ପ୍ରଥମ ଗୁରୁ। ବାସ୍ତବରେ ଚାଲିବା ବୁଲିବା ଠାରୁ ଆରମ୍ଭ କରି କଥା କହିବା ପର୍ଯ୍ୟନ୍ତ ତାର ଯାବତୀୟ କାର୍ଯ୍ୟ ବାଲ୍ୟାବସ୍ଥାରେ ସନ୍ତାନ ତା ମା ଠାରୁ ଶିକ୍ଷା କରିଥାଏ। କଣ କୁହାଗଲା ଯେ ଯେତେବେଳେ ଆମେ ଜନ୍ମ ହେବା ପରଠାରୁ ଚାଲି ଶିଖିବା ପର୍ଯ୍ୟନ୍ତ, କଥା କହି ଶିଖିବା ପର୍ଯ୍ୟନ୍ତ ଆମକୁ କିଏ ସାହାଯ୍ୟ କରେ? ଏଇ ମା। ମା ହିଁ କେତେ ପ୍ରୟୋଜନରେ ଆସେ। ମାକୁ କେବେ ହତାଦର କରିବନି। ମା କଥା ସବୁବେଳେ ବେଦର ଗାର ଭଳିଆ ମାନିବ। ଅଯଥା ଟେନସନ ମାକୁ ଦେବ ନାହିଁ। ବୁଝିହେଲା ପିଲେ? ସନ୍ତାନ ମାନଙ୍କୁ ସୁଶିକ୍ଷିତ କରି ନାରୀ ହିଁ ଏକ ସୁସ୍ଥ ପରିବାର ତଥା ସୁସ୍ଥ ସମାଜ ଗଠନର ସହାୟକ ହୋଇଥାଏ। ଯେତେବେଳେ ଆମକୁ ପାଠ ପଢେଇବା ପାଇଁ ସିଏ ଜାଗି ଉଠେ, ଯେତେବେଳେ ଶିକ୍ଷା ଲାଭ କରିବା ପାଇଁ ଆମକୁ ପଠାଏ, ସେତେବେଳେ ସିଏ କଣ କରେ? ସେ ସୁରକ୍ଷିତ କରି ନାରୀ ସୁସ୍ଥ ପରିବାର ଗଠନ କରେ ଆଉ ଆମକୁ ସହାୟକ ହୋଇଥାଏ। ଧରାପୃଷ୍ଠରେ ସ୍ୱର୍ଗ ବା ବୈକୁଣ୍ଠ ସ୍ଥାପନ କରିବା କେବଳ ନାରୀମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ ବୋଲି ସମ୍ଭବ କରାଯାଏ। ମାନେ ଯେତେବେଳେ ମା ଯାର ଅଛି, ସବୁ ତାର ଅଛି। ମା ହିଁ ସାହା ଭରସା। ଆଜିକାଲି ସବୁଠି ତ ଶୁଣିବାକୁ ପାଉଛ। ଏଣୁ ସ୍ୱର୍ଗ ଆଉ ବୈକୁଣ୍ଠ ଏ ଦିଟା ଯାକ ପାଇବ କେବଳ ମା ହିଁ କୂଳରେ। ବୁଝିହେଲା? ସେଥିପାଇଁ ପ୍ରାଚୀନ ସାହିତ୍ୟ ଓ ଇତିହାସର ପୃଷ୍ଠା ସବୁ ନାରୀମାନଙ୍କୁ ତାଙ୍କ ମହିମା ହେଉଛି କଣ? ଏକ ମହିମା ମଣ୍ଡିତ। ତାଙ୍କ ମହିମା ଅପାର, ମାଙ୍କ ମହିମା ଅପାର। ସେ ସବୁବେଳେ ତାଙ୍କ ପିଲାମାନଙ୍କର ସୁଚିନ୍ତନରେ ଥାଆନ୍ତି। କେବଳ ମା, ଆଉ କେହି ହେଇପାରିବେ ନାହିଁ ତାଙ୍କ ତୁଲ୍ୟ। ମାଙ୍କର ଦାୟିତ୍ୱ କେହି କେବେ ତୁଲେଇ ନାହାନ୍ତି କି ତୁଲେଇ ପାରିବେ ନାହିଁ। ଏଇଟା ହେଉଛି ଗ୍ୟାରେଣ୍ଟି। ମା ହିଁ ଶ୍ରେଷ୍ଠ। ବୁଝିହେଲା? ସେ ହେଉଛନ୍ତି ଦେବୀ, ସେ ହେଉଛନ୍ତି ଚିରବନ୍ଦନୀୟା ଆଉ ପୂଜନୀୟା। ସେଥିପାଇଁ କୁହାଯାଇଛି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ମଧ୍ୟ ବିତରଣ କରନ୍ତି। ଯେଉଁଠାରେ ନାରୀକୁ ପୂଜା କରାଯାଏ, ମା ତୁଲ୍ୟ ରଖାଯାଏ, ଗୁରୁଜନ ହିସାବରେ ରଖାଯାଏ, ମା ସବୁବେଳେ ଦେବତା ସ୍ୱରୂପ ପୂଜା ପାଆନ୍ତି, ସେଇଠାରେ ଦେବତାମାନେ ବି ବସବାସ କରନ୍ତି। ମାତ୍ର ଅତି ଲଜ୍ଜା ଓ ପରିବାର ବିଷୟରେ ବର୍ତ୍ତମାନ ପୁରୁଷ ପ୍ରଧାନ ସମାଜରେ ସେହି ମହିୟସୀ ନାରୀ ତାର ମହାନ କର୍ତ୍ତବ୍ୟରୁ ବଞ୍ଚିତ ହୋଇ ପୁରୁଷର ଉପଭୋଗ ସାମଗ୍ରୀ ହେବା ସଙ୍ଗେ ସଙ୍ଗେ ତା ହସ୍ତରେ ଏକ କ୍ରୀଡ଼ନକ ସଦୃଶ ଆଉ ନୃତ୍ୟରତା ସାଜି ଯାଉଛି। ମାନେ ଏଇ ମା ଯେତେବେଳେ ସେ ବିବାହ କରି ଆସୁଛି, ସେତେବେଳେ କେତେ ନିର୍ଯାତନା ସହିତ ସେ ସାମ୍ନା କରିବାକୁ ପଡୁଛି, କେତେ ଦୁଃଖର ସହିତ ସେ ଶାଶୁ ଘରେ ଚଳିବାକୁ ପଡୁଛି। ମାନେ ଯେତେବେଳେ ଗୋଟିଏ ଝିଅ ଗୋଟିଏ ପରିବାର ଛାଡି ଅନ୍ୟ ଗୋଟିଏ ପରିବାରକୁ ଆସୁଛି, ସେତେବେଳେ ତାର ମନ, ପ୍ରାଣ, ହୃଦୟ କେତେ ସ୍ପନ୍ଦନ ସହିତ ହୃଦୟଙ୍ଗମ କରିବ, ତାହା ନିଜେ ବି ସେ ଜାଣିନଥାଏ। ଯେତେବେଳେ ଗୋଟିଏ ପରିବାରକୁ ଆଉ ଗୋଟିଏ ପରିବାର ସହିତ ଖାପ ଖୁଆଇ ଚଳିବାକୁ ତାକୁ କିଛି ସମୟ ଲାଗେ। ସେଥିପାଇଁ କୁହାଯାଇଛି ଯେ ନାରୀ ହିଁ ମର୍ଯ୍ୟାଦା। ନାରୀକି ଯିଏ ମର୍ଯ୍ୟାଦା କରି ଶିଖିବ, ସେ ହିଁ ଉପଯୁକ୍ତ ହୋଇପାରିବ। ସେ ତାର କର୍ତ୍ତବ୍ୟକୁ ଉପଯୁକ୍ତ ଭାବରେ ସମ୍ପାଦନ କରିପାରୁନଥିବାରୁ ଏ ବିଶ୍ୱ ଆଜି ଅନେକ ଉତ୍କଣ୍ଠ ଆଉ ସମସ୍ୟାର ଜର୍ଜରିତ ହୋଇ କ୍ରମେ ଧ୍ୱଂସାଭିମୁଖୀ ହୋଇଛି। ଏହି ପରିପ୍ରେକ୍ଷୀରେ ପୁନଶ୍ଚ ଆହ୍ୱାନ ଆସିଛି, ନାରୀ ଜାଗେ ତ ଜଗତ ଜାଗେ। କୁହାଯାଇଛି ଯେ ଯଦି ନାରୀ ଯଦି ଗୋଟେ ଜାଗିତ ହବ, ତାହେଲେ ଜଗତ ଯୋଗ୍ୟତା ହୋଇ ଉଠିବ। ଇଏ ମାର ଗୋଟେ କର୍ତ୍ତବ୍ୟ। ଏହି ଆହ୍ୱାନକୁ ସ୍ତୁତି ପଟରେ ରଖି ନାରୀ ତାର ପ୍ରକୃତ କଲ୍ୟାଣକାରୀ ସ୍ୱରୂପ ଦ୍ୱାରା ଜନସମାଜରେ ପ୍ରେମ, ଅହିଂସା ବାର୍ତ୍ତା ପ୍ରଚାର କରି ଏକ ଆତ୍ମିକ ଜାଗୃତି ଆଣିପାରିଲେ ସେ କେବଳ ପରିବାର ବା ସମାଜର ନୁହେଁ, ସମଗ୍ର ଜଗତର ହୋଇଯିବ ବିଶ୍ୱ କଲ୍ୟାଣକାରୀ ଆଉ ଜଗତଜନନୀ। ବୁଝିହେଲା? ଯେତେବେଳେ ଗୋଟେ ପରିବାରର ମୁଖ୍ୟ ଆଉ ଗୋଟେ ସମାଜ, ତା ପରିବାରର ମୁଖ୍ୟ ଛାଡ଼ି ପୁଣି ସମାଜର ଯେତେବେଳେ ହୋଇଯିବ, ସେତେବେଳେ ସମଗ୍ର ବିଶ୍ୱରେ ତାର ବିଶ୍ୱ କଲ୍ୟାଣମୟୀ ଆଉ ଜଗତଜନନୀ ରୂପେ ପୂଜା ପାଇବ ସେଇ ମା। ମଦର ଟେରେସାଙ୍କ କଥା ଶୁଣିଥିବ। ସେ କେତେ ପିଲାମାନଙ୍କୁ ଲାଳନ ପାଳନ କରିଥିଲେ। ସେ ହେଇଥିପାଇଁ ଆମର ଜାତୀୟ ମାତା ମଦର ଟେରେସା। ବର୍ତ୍ତମାନ ମା ହିସାବରେ ନାରୀକୁ ତାର କର୍ତ୍ତବ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ମା ତାର ସନ୍ତାନକୁ ଜନ୍ମ ଦେଇ କଥା କହିବା ଶିକ୍ଷା ଦିଏ, କିନ୍ତୁ ସେ କଣ ନ କହିବ ଏ କଥା ଶିଖାଉନଥାଏ। ଯୋଉ କଥା ତାଙ୍କ ମନକୁ ନ ଆସୁଛି, ସେଇ କଥା ମା କେବେ ପିଲାମାନଙ୍କୁ, ତା ସନ୍ତାନମାନଙ୍କୁ କେବେ ଶିଖାଇ ନଥାଏ। ଅଧର୍ମ ବାଟରେ ଚାଲ, ଏଇ କଥା, ଚୋରି କର ନାହିଁ, ମିଛ କୁହ ନାହିଁ, ସବୁବେଳେ ପିଲାମାନଙ୍କୁ ମା ହିଁ ଶିଖାଇଥାଏ।
ମଧୁର ବଚନ କୁହ, କଟୁ ବଚନ ପରିହାର କର, ସତ୍ୟ କୁହ, ଅସତ୍ୟରୁ ଦୂରେଇ ରୁହ। ଏ କଥା ମା ସବୁବେଳେ ପିଲାମାନଙ୍କୁ, ସନ୍ତାନମାନଙ୍କୁ କହିଥାଏ। ନିଜକୁ ଆତ୍ମା ମନେ କରି ନମ୍ରତାର ସହିତ କଥା କୁହ। ଦେହ ଅଭିମାନରେ କଥାବାର୍ତ୍ତା କର ନାହିଁ। ସବୁ କଥା ପିଲାକୁ ମା ପାଖରୁ ଶିଖିଥାଏ। ଏଇ ଯେତେ କଥା ସବୁ ମା ପାଖରୁ ହିଁ ଗୋଟେ ପିଲା, ଗୋଟେ ସନ୍ତାନ ଶିଖିଥାଏ। ଏଥିପାଇଁ ମାର ଅଭିଜ୍ଞତା ହିଁ ଦାୟୀ। ଆତ୍ମଜ୍ଞାନ ଅଭାବରୁ ମା ପ୍ରକୃତରେ ତାର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିପାରି ନଥାଏ। କିଛି ବି ପିଲାମାନଙ୍କୁ ଏସବୁ ଶିକ୍ଷା ଦେଇଥିବାରୁ ସେ କିଛି ବି ସେଥିରୁ ବଞ୍ଚିତ ରହେ। ସବୁ ଶିକ୍ଷା ପିଲାମାନଙ୍କୁ ଦେଇପାରିନଥାଏ। ଯେଉଁ ପିଲା ସୁନ୍ଦର ଭାବରେ ଗଠନ କରାଯାଏ, ସେଇ ପିଲା କେବଳ ଏଇ ମା କଥାର ହିଁ ମର୍ଯ୍ୟାଦା ରଖିଥାଏ। ଆଜିକାଲି ଦୁନିଆରେ ତ ଦେଖିବାକୁ ଗଲେ ବହୁତ ବହୁତ ବାଳୁଙ୍ଗାମୀ ପିଲା ଅଛନ୍ତି। ସେ କଣ ମାର ମମତା ବୁଝିପାରିବେ? ଏଣୁ ତୁମେମାନେ ଆଗାମୀ କାଲିର ଭବିଷ୍ୟତ। ଏଣୁ ମା କଥାକୁ ହୃଦୟଙ୍ଗମ କରି ନିଜକୁ ସୁସନ୍ତାନ ଭାବେ ଗଢ଼ି ତୋଳ। କାଲିର ଭବିଷ୍ୟତ ହେବ। ନିଜର ସନ୍ତାନ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଆଶା ନେଇ ସେ ସମଗ୍ର ପ୍ରକାର ଉଦ୍ୟମ କରେ। ଆଉ ସତ୍ୟ ମାତ୍ର ସମାଜରେ ଏକ ଆଦର୍ଶ ମାନବ ରୂପେ ବଞ୍ଚି ରହିବାକୁ ହେଲେ ଯେଉଁ ମାର୍ଗରେ ପରିଚାଳିତ ହେବାକୁ ହେବ, ସେ ଶିକ୍ଷା ପ୍ରଦାନ କରି ନଥାଏ। ସୁତରାଂ ସନ୍ତାନର ଜୀବନ ଅନ୍ତରାଳରେ ଏକ ମାର ଯେଉଁ ଗୁରୁ ଦାୟିତ୍ୱ ଥାଏ, ତାହା ହୃଦୟଙ୍ଗମ କରିବା ବର୍ତ୍ତମାନ ମା ମାନଙ୍କର ସର୍ବୋତ୍ତମ ଆଉ ସର୍ବପ୍ରଥମ କର୍ତ୍ତବ୍ୟ। କେତେ ସେ ମାଙ୍କ ବିଷୟରେ କେତେ ଭାବନା, କେତେ ଉଚ୍ଚରେ ମା ମାନଙ୍କୁ ରଖିଛନ୍ତି। କେମିତି ସମାଜରେ ମା ମାନେ ନିର୍ଯାତିତ ହେବେନି, ସେଥିପାଇଁ ମା ମାନଙ୍କୁ ଆଉ ସବୁ ନାରୀ ଜାତିକୁ କେମିତି ଆଗକୁ ଅଣାଯାଉଛି, ତାହା ଜାଣିଲ। ପିଲାମାନେ, ଆଜିକାଲି ଘରୁ ବାହାରିବା ବି ଗୋଟେ ନାରୀ ପ୍ରତି ବହୁତ କଟକଣା ଥିଲା। ଏବେ କଣ? ଏବେ କିଛି ନାହିଁ। ଏବେ ସାଇକେଲ ଠାରୁ ଆରମ୍ଭ କରି ସ୍କୁଟି, ଟ୍ରକ୍, ବସ୍, ଏମିତିକି ଟ୍ରେନ ପାଇଲଟ ହେବା ପର୍ଯ୍ୟନ୍ତ ବି ଆମ ନାରୀ ପଛଉନାହାନ୍ତି। ଯେମିତି କେତେ ନାଁ ଅଛି ସେଇ ନାରୀଙ୍କ ଉପରେ। ସବୁ ନାରୀ ହିଁ ଆଗରେ ରହିଥାନ୍ତି। ଏବେ ଷ୍ଟୁଡେଣ୍ଟ ମାନଙ୍କ କଥା ହେଉ, ବଏଜ ଅପେକ୍ଷା ଗାର୍ଲ ମାନଙ୍କର କଣ ସ୍କୁଲର ସର୍ବୋତ୍ତମ ପ୍ରଥମ ହୁଅନ୍ତି କେବଳ ଗୋଟେ ଝିଅ। ସବୁଠାରୁ କମ ପୁଅ ବାଳୁଙ୍ଗାମି କରି ପାଠ ନ ପଢି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୁଅନ୍ତି। କେବଳ ଝିଅମାନେ ଆଗକୁ ବଢାଇ ପାରନ୍ତି। ମାନେ ପୁଅ ତୁଳନାରେ ଝିଅ ସବୁବେଳେ ଆଗରେ ଥାଆନ୍ତି। ଏଣୁ ମାକୁ ସବୁବେଳେ ମା ଭାବରେ ଦେଖ। ମା ହିଁ ଆମର ପ୍ରଥମ ଗୁରୁ ହୋଇଥାଏ। ମା ଆମକୁ ବାଲ୍ୟ ଅବସ୍ଥାରୁ ଶିକ୍ଷା ଦିଏ, ପ୍ରତ୍ୟେକ କଥାରେ ବାରଣ କରେ। ମଜା ମଜଲିସ କରିବା ପାଇଁ ବି ମା ହିଁ ସବୁବେଳେ। ଯେତେବେଳେ ମା ଯେଉଁ ଘରେ ଥାଏ, ସେଇ ଘରେ ଶାନ୍ତି ଥାଏ। ମା ଯାର ନାହିଁ, ସାହା ବି ତାର ନାହିଁ। ଆମେ ସବୁବେଳେ ମାଙ୍କ ସହିତ ସାଙ୍ଗ। ମା ସବୁବେଳେ ଗୋଟେ ସାଙ୍ଗ ହେଇପାରିବ, ଗୋଟେ ବନ୍ଧୁ ହେଇପାରିବ, ଗୋଟେ ମମତାମୟୀ ମା ହେଇପାରିବ, ଗୋଟେ ଭଲ ଷ୍ଟୁଡେଣ୍ଟ ବି ହେଇପାରିବ କେବଳ ମା। ମାକୁ କେବଳ ଖାମଖିଆଲି ଭାବରେ ନେବ ନାହିଁ। ପ୍ରକୃତି ଆମକୁ ଯେମିତି ପୃଥିବୀ ପୃଷ୍ଠରେ ଧରି ରଖିଛି, ହିନ୍ଦୀ ଗୋଟେ ପରିବାରକୁ ମା ହିଁ ଧରି ରଖିଛି। ବୁଝିହେଲା? ଆଜି ସେଇ ମାଙ୍କ ବିଷୟରେ ଆହୁରି କେତେ କଥା ଅଛି, ତାହା ଆଉ ଗୋଟିଏ ବିଷୟରେ ଜାଣିବା। ଆଜି ଆମେ ଏତିକି ଜାଣିବା ଯେ ମା ହେଉଛି ଚିରବନ୍ଦନୀୟା। ବୁଝିହେଲା? ମା ହିଁ ପ୍ରଥମ ଗୁରୁ। ମା ହିଁ ଆମକୁ ଜନ୍ମ ଦିଏ, ମା ହିଁ ଆମକୁ ସୁରକ୍ଷା ଦିଏ। ମା କାନି ତଳେ ଟିକେ ମୁହଁ ପୋଛିଦେଲେ ଓହ, କି ଆରାମଦାୟକ ଥାଏ ସେଇ ମାର କାନି। ଆଜିକାଲି ସେଇଟା ହେଉନାହିଁ। ବୁଝିହେଲା ପିଲେ? ଏବେ ମାକୁ ବହୁତ ଭଲ ପାଇବା ଦବ ଆଉ ଭଲ ବ୍ୟବହାର କରିବ, ମା କଥା ମାନି ଚଳିବ, ତାହେଲେ ଆଗକୁ ତୁମେ ଭଲ ପିଲା, ଭଲ ଷ୍ଟୁଡେଣ୍ଟ, ଭଲ ନାଗରିକ ହୋଇ ବାହାରିବ। ଆଜି ତ ସମୟ ହେଇଯାଇଛି, ଏଠି ରଖୁଛି।